ପ୍ରକୃତରେ ଆମ ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର, ଯାହାଙ୍କ ପାଇଁ ଲୋକଙ୍କୁ ପ୍ରତ୍ୟେକ ଦିନ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଯାହା ହେଉ, ତାଙ୍କ ରାଜୁତି କାଳରେ ଓଡ଼ିଶା ବହୁତ ପ୍ରକାରର ଜିନିଷ ଦେଖିବାକୁ ପାଇଲା, ଯେମିତିକି ସରକାରଙ୍କ ଦ୍ୱାରା ଚାଳିତ ହେଉଥିବା ବସ୍ରେ ହତ୍ୟାକାଣ୍ଡ, ଲୋକଙ୍କୁ ହାଣିଦେବା, ମାନସିକ ବିକୃତ ରୋଗୀଙ୍କୁ ଉଠାଇ ନେଇ ଧର୍ଷଣ କରିବା, ଏଭଳି ଜିନିଷ ଆମେ ଦେଖିପାରିଲେ। ହୁଏତ ଓଡ଼ିଶା ଗଠନ କାଳଠାରୁ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା ଆଗରୁ କେବେ ଘଟିନଥିଲା କିମ୍ବା ଆଗକୁ ଘଟିବ ନାହିଁ, କିନ୍ତୁ ଏ ସମୟରେ ଏସବୁ ଘଟୁଛି। ପ୍ରକୃତେ ଇଏ ହେଉଛନ୍ତି ଲୋକଙ୍କ ସରକାର। ସେ କ୍ରିମିନାଲ ହେଉ କିମ୍ବା ଜଣେ ସାଧାରଣ ଜନତା, ସମସ୍ତଙ୍କୁ ସମାନ ପରିମାଣର ଅଧିକାର ଯୋଗାଇ ଦେଇଛନ୍ତି ଆମ ମୋହନ ସରକାର। ଏଥିପ୍ରତି ଆମେ ଗର୍ବ କରିବା ନିତ୍ୟାନ୍ତ ଆବଶ୍ୟକ। ସେଇଭଳି ଏକ ଘଟଣା ଆଜି ଆମ ଆଖି ସାମ୍ନାକୁ ଆସିଛି। ପ୍ରତିଦିନ ପରି ଆଜି କଣାସ ଠାରୁ ଲକ୍ଷ୍ମୀ ବସ୍, ଯାହାର ନମ୍ବର 0D13V 6319, ସକାଳେ ଖଡ଼ଖାରଦା ଦେଇ ଫେରୁଥିବା ସମୟରେ ଖଣ୍ଡାହତା ଠାରୁ ଜଣେ ଯୁବକ ବସ୍ରେ ଚଢ଼ିଥିଲେ। ବିନ୍ଧଣ ଗ୍ରାମ ନିକଟରେ ବସ୍ରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଉତ୍ତ୍ୟକ୍ତ ଯୁବକ ଦେହରେ ବାଜିଯିବାରୁ ଯୁବକ ଜଣକ ଯାତ୍ରୀ ଜଣଙ୍କୁ ଗାଳିଗୁଲଜ କରିବା ସହିତ ପାଖରେ ରଖିଥିବା କଟୁରୀ ଦ୍ୱାରା ଉତ୍ତ୍ୟକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଯୁବକ ଉତ୍ତ୍ୟକ୍ତ ହୋଇ ଗୋଟେ କଟୁରୀ ଧରି ବସ୍କୁ କିପରି ଚଢ଼ି ପାରିଲେ, ଯେଉଁ ବସ୍ଟି ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ, ଯାହାକୁ ଲୋକେ ଲକ୍ଷ୍ମୀ ବସ୍ ଭାବରେ ଜାଣିଛନ୍ତି, ଯାହା ସରକାରଙ୍କ ଦ୍ୱାରା ପରିଚାଳନାରେ ରହିଅଛି। ଯଦି ସରକାରଙ୍କ ପରିଚାଳନାରେ ରହିଥିବା ଏହି ବସ୍ ଗୁଡ଼ିକରେ ଏମିତି ହତ୍ୟାକାଣ୍ଡ ହେବ, ଲୋକ ତ ଭୟଭୀତ ହେବା ସ୍ୱାଭାବିକ କଥା। ଆଉ ଲୋକ କେଉଁ ବସ୍ ଉପରେ ଭରସା କରିବେ? ଯଦି ଲକ୍ଷ୍ମୀ ବସ୍ରେ ଏଭଳି ଲୁଟ୍ ପାଟ କିମ୍ବା ହଣାକଟା ଭଳି ଜିନିଷ ଦେଖିବାକୁ ମିଳିବ, ପ୍ରାଇଭେଟ ବସ୍ କଥା ଆମେ କଣ ବା କହିବା? ସେ ଯାହା ବି ହେଉ, ଏସବୁ ଘଟଣା ଦେଖି ଅନ୍ୟ ଯାତ୍ରୀମାନେ ଭୟଭୀତ ହେବା ସହ କେତେକ ଯାତ୍ରୀ ବସ୍ରୁ ପଳାଇ ଯାଇଥିବା ବେଳେ କେତେ ଜଣ ଯାତ୍ରୀ ଏହାର ପ୍ରତିବାଦ କରିବାରୁ ଉକ୍ତ ଯୁବକ ଜଣକ ଆକ୍ରମଣ କରିଥିଲେ। ଯୁବକର କଟୁରୀ ଚୋଟରେ ଜଣେ ଯାତ୍ରୀ ଆହତ ହୋଇଥିବା ବେଳେ କଣାସ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। କଣାସ ଥାନା ଏଏସ୍ଆଇ ସନ୍ତୋଷ କୁମାର ଉଦୟ ସିଂହ ଏବଂ ଏଏସ୍ଆଇ ଦେବୀ ପ୍ରସାଦ ଲେଙ୍କା ଦୁଇ ପୋଲିସ ଅଧିକାରୀ ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରିବା ବେଳେ ଯୁବକ ଦୁଇ ପୋଲିସ ଅଧିକାରୀଙ୍କୁ କଟୁରୀରେ ଆକ୍ରମଣ କରିବାରୁ ଦୁଇ ପୋଲିସ ଅଧିକାରୀ ଆହତ ହୋଇ ଯୁବକଙ୍କୁ କାବୁ କରିନେଇଥିଲେ। ଯୁବକର ଉନ୍ମତ୍ତ କାଣ୍ଡ ଦେଖି ସ୍ଥାନୀୟ ଲୋକମାନେ ଯୁବକକୁ ମାରପିଟ କରିବାରୁ ଯୁବକ ଜଣକ ଆହତ ହୋଇଥିଲେ। ଚିକିତ୍ସା ପାଇଁ ସମସ୍ତ ଆହତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ଓ ପୁରୀ ମେଡିକାଲକୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଘରୋଇ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଥିଲା। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ସମୟ ଧରି ଆମ୍ବୁଲାନ୍ସ ମିଳୁନଥିବାରୁ ଶହ ଶହ ଲୋକ ଉପସ୍ଥିତ ଥିବା ବେଳେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା, ଯାହାକି କଣାସ ପୋଲିସ ଅଧିକାରୀମାନେ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆକ୍ରମଣ କରିଥିବା ଯୁବକର ଘର ସତ୍ୟବାଦୀ ଥାନା ଶୁକଳ ବ୍ରହ୍ମହଣାପଡ଼ ଗ୍ରାମରେ। ଯୁବକର ନାମ ତୋଫାନ ଭୋଇ, ବୟସ 40 ବର୍ଷ। ଉନ୍ମତ୍ତ କାଣ୍ଡ ଘଟାଇଥିବା ସମୟରେ ନିଶାସକ୍ତ ଥିବା ଦେଖିବାକୁ ମିଳିଥିଲା। ଉନ୍ମତ୍ତ କାଣ୍ଡ ଘଟାଇଥିବା ଯୁବକ ତୋଫାନ ଭୋଇ ଆହତ ହୋଇଥିବାରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେବା ପରେ ଅବସ୍ଥା ଗୁରୁତର ହେବାକୁ ତାକୁ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ବିଜେଡି ସମୟରେ ଯଦି ଲୋକ ମଦ ପିଇ ନିଶାସକ୍ତ ହୋଇ ଅବ୍ୟବସ୍ଥିତ ଥିଲେ, ତାହେଲେ ବିଜେପି ସରକାର 70ଟି ମଦ ଦୋକାନକୁ କିଭଳି ଲାଇସେନ୍ସ ଦେଲେ? ଆଉ ତାଙ୍କ ସମୟରେ ପୁଣି ଲୋକ ଉତ୍ତ୍ୟକ୍ତ ହୋଇ ମଦ ପିଇ କେମିତି ଗୋଟେ ସରକାରୀ ବସ୍ରେ ଚଢ଼ି ଲୋକଙ୍କୁ ହଣାକଟା ପରି ଉନ୍ମତ୍ତ କାଣ୍ଡ ଭିଆଉଛନ୍ତି?
ସାର୍, ମୋ ନାଁ ଅଭିଜିତ ଭୋଳ।
ଯେ କଣ ଘଟଣା ଘଟିଥିଲା ଯେ?
ସାର୍, ଲୋକମାନେ ତ ବସରେ ଚଢୁଛନ୍ତି। ଲୋକ ଚଢିଲା ପରେ ସେ ଖଣ୍ଡଗତା ଦୁପୁର ଭିତରେ ଚଢିଲା। ଚଢିଲା ପରେ ସେ ଭିତର ଆଡ଼ିକି ବସିଥିଲା, ଭିତର ଆଡ଼ିକି।
ମାନେ ବସରେ ଚଢିଲା, ସେ କଣ ଧରିକି ଯାଇଥିଲା?
ନା, ଭିତରେ କିଛି ନୁହଁ। ସେ ଭିତରେ ତା ପ୍ୟାଣ୍ଟ ଭିତରେ ଟି ଇଏ ନେଇଥିଲା, କଟୁରୀ ନେଇଥିଲା ତା ଭିତରେ। ଆମେ କିଛି ଦେଖିନୁ। ତା ଭିତରେ ସେ ଭର୍ତ୍ତି କରିକି ନେଇଥିଲା ଆଉ ସିଏ ହଠାତ୍ ତା ବସ୍ ଭିତରୁ ବାହାର କରି ଠେଙ୍ଗା ଆମେ ଗାଈ ବାଡ଼ିଆକୁ ରଖିଥିଲୁ ବାଡ଼ିଟା ଆଜ୍ଞା।
ଆଉ ଠେଙ୍ଗା କୋଉଠୁ? କଣ ହେଲା? କେତେ ଜଣଙ୍କୁ ସେ ହାଣି?
ଯାହାହେଲେ ସେ ତିନି ଜଣଙ୍କୁ ଇଏ କରିଛି, ଆଟାକ୍ କରିଛି।
ଆଉ କଣ ତାପରେ କଣ ହେଲା?
ଆଟାକ୍ କଲା ପରେ ଲୋକ ଗହଳି ହେଇଗଲେ, ହୋ ହାଲ୍ଲା ହେଇଗଲେ, ହାଣିଦେଲା ହାଣିଦେଲା କହିକି ଲୋକ ସବୁ ତଳକୁ ଆସିଥିଲେ।
ପୋଲିସ କେତେବେଳେ ପହଞ୍ଚିଲା?
ପୋଲିସ ସାର୍ ଯାହାହେଲେ ସେ ଅଧଘଣ୍ଟା ପାଖାପାଖି, 15 ଅଧଘଣ୍ଟା।
ସେତେବେଳେ ସେ ପରିସ୍ଥିତି ସେଠି କଣ ଥିଲା?
ଗହଳି ଥିଲା ସାର୍, ବହୁତ ଇଏ ହେଇଥିଲା। ଆଉ ମାନେ ସମସ୍ତେ ତଳ କଣାସ ଥାନା ସାର୍ ଯାଇଥିଲା ନା।
କୋଉଟା ଥାନା ତାକୁ ଧରିଲା ତାକୁ?
ପରିଚୟ ହେଉଛି, ମୁଁ ଅପରେସନ୍ ମ୍ୟାନେଜର ଅଛି। ଆମର ଯେଉଁ ବସ୍ ଚାଲୁଛି, OSRTC ତରଫରୁ ଯେଉଁ ବସ୍ ଚାଲୁଛି, ପ୍ଲସ୍ PTPL ତରଫରୁ ଯେଉଁ ବସ୍ ଚାଲୁଛି, ସେଇ ବସ୍ର ମୁଁ ଅଛି ଅପରେସନ୍ ମ୍ୟାନେଜର ଅଛି। ମୋ ନାଁ ହେଉଛି ଶାନ୍ତନୁ।
ଦେଖିବାକୁ ମିଳୁଛି, କଣାସରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି।
ଆଜ୍ଞା।
ଯାହାକୁ ନେଇ ଲୋକେ ଆତଙ୍କିତ ହୋଇଯାଇଛି। କଣ ରହିଥିଲା, କଣ ଘଟଣା ଘଟିଥିଲା ବୋଲି ଆପଣଙ୍କ ପାଖରେ ଖବର ଅଛି?
ଆମ ପାଖରେ ଖବର ପାଇଲା ବେଳକୁ ଆମେ ଜଣେ ଦୁର୍ବୃତ୍ତ ଯିଏକି ରାସ୍ତାରେ ଯାଉଥିଲା, ସେ ଗାଡ଼ିରେ ଚଢ଼ିଲା। ଗାଡ଼ିରେ ମାନେ ପାସେଞ୍ଜର ଟିକେଟ୍ କାଟି ଗାଡ଼ିରେ ଯିବା ପାଇଁ ଚଢ଼ିଲା। ଚଢ଼ିବା ଫଳରେ ମୁଁ ଯାହା ଖବର ପାଇଛି, ଜଣେ ପାସେଞ୍ଜର ସହିତ ତାର କିଛି ବଚସା ହେଲା। ବଚସା ହେବା ଫଳରେ ସେ ଉତ୍ତ୍ୟକ୍ତ ହେଇ ତା ପାଖରେ ଗୋଟେ ଧାରୁଆ କଟୁରୀ ଗୋଟେ ସାଙ୍ଗରେ ଧରିକି ଯାଉଥିଲା। ସେଇ କଟୁରୀ କାଢ଼ି ସେଇ ଯିଏ ଯେଉଁ ପାସେଞ୍ଜର ସହିତ ତାର ବଚସା ହେଲା, ତାକୁ ପ୍ରଥମେ ଆକ୍ରମଣ କଲା। ତାକୁ ଯିଏ ମାନେ ପ୍ରୋଟେକ୍ସନ୍ ବା ତାକୁ ଯିଏ ରକ୍ଷା କରିବାକୁ ଜଣେ ବାହାରିଲା ପରେ ତାକୁ ମଧ୍ୟ ଆକ୍ରମଣ କଲା। ଏମିତି ତିନି ଚାରି ଜଣଙ୍କୁ ଆକ୍ରମଣ କଲା ଗାଡ଼ି ଭିତରେ। ଆକ୍ରମଣ କରିବା ଫଳରେ ଗାଡ଼ି ଯେଉଁ ଜାଗାରେ ରହିଲା, ଯେଉଁ ପାସେଞ୍ଜର ମାନେ ବସିଥିଲେ, ଆତଙ୍କିତ ହୋଇ ସବୁ ଗାଡ଼ିରୁ ଓହ୍ଲେଇଗଲେ। ତାପରେ କ'ଣ ହେଲା, ଯେଉଁ ଗାଁ ଲୋକ ସେ ପାଖରେ ଥିଲେ, ସେମାନେ ଜାଣିଲେ ଯେ ଲୋକଟି ଏହା ଆକ୍ରମଣ କରୁଛି। ସେଥିପାଇଁ ସେଇ ପାଖ ଗାଁ ଲୋକମାନେ ସବୁ ପାଖରେ ଥିବା ପଥର ଢେଲା ସବୁ ଧରି ଗାଡ଼ିକୁ ଆକ୍ରମଣ କଲେ। ଗାଡ଼ିର ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗିଲେ। ଭାଙ୍ଗିକି ସେଇ ପାସେଞ୍ଜର ସେଇ ଯେଉଁ ଲୋକଟି ଆକ୍ରମଣ କରୁଥିଲା, ତାକୁ କେମିତି ସେଇଠୁ ମାନେ ଧରିବେ କିମ୍ବା ତାକୁ କେମିତି ପୋଲିସରେ ଜିମା ଦେବେ, ସେଥିପାଇଁ ତାକୁ ବହୁତ ଚେଷ୍ଟା କଲେ।
ଘଟଣା ପରେ ଦେଖିବା
ଚେଷ୍ଟା କରିବା ଫଳରେ ବି ସେ ଯେଉଁ ଲୋକ ତାକୁ ଇଏ କରିବା ପାଇଁ ଗଲା, ତାକୁ ମଧ୍ୟ ସେ ଆକ୍ରମଣ କଲା। ଇଭେନ୍ ଆମେ ଜାଣିଲୁ ଯେ ପୋଲିସ ମଧ୍ୟ ସେ ଭିତରେ ଯେତେବେଳେ ତାକୁ ଧରିବାକୁ ଯାଉଛନ୍ତି, ପୋଲିସକୁ ମଧ୍ୟ ସେ ଆକ୍ରମଣ କରିବାକୁ ଯାଉଛି। ତାପରେ ଉତ୍ତ୍ୟକ୍ତ ଲୋକ ସେ ପଥର ଢେଲା ଫେଲା ମାରି, ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ସେ ଲୋକକୁ ଆକ୍ରମଣ କରିବା ଫଳରେ ସିଏ ଯେତେବେଳେ ଇଞ୍ଜୁର୍ଡ଼ ହେଇକି ତଳେ ପଡ଼ିଗଲା, ତାପରେ ଯାଇ ପୋଲିସ ତାଙ୍କୁ ଇଏ କ୍ୟାପଚର୍ କଲା, ମାନେ ତାକୁ ଧରିଲା। ଧରିକି ଥାନାକୁ ଆଣି ଏସବୁ ହେଲା। ତାପରେ ଆମର ଗାଡ଼ି ତ ଆସି ଗଡ଼ିଶଗଦା ଥାନାରେ ଅଛି। କ'ଣ? ହଁ, ଆମର ଇଏ ମୋର ଯିଏ ଅଛି ଡିଷ୍ଟ୍ରିକ୍ଟ ମ୍ୟାନେଜର ପୁରୀ ଆଉ block supervisor plus OSRTC block supervisor ସବୁ ମିଶି ଇଏ ଦେଉଛନ୍ତି। ଏଫଆଇଆର୍ ଆମର ଲେଖା ଚାଲିଛି, ପୋଲିସକୁ ଦିଆଯାଉଛି। ପୋଲିସ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଯଦି ଦେଖିବାକୁ ଯିବା ଆଜିର ଘଟଣା ପରେ
ଘଟଣା ଆଜି ସମୟ ପରେ ସକାଳ 10ଟା 15 ଖଣ୍ଡେ ହେବ। ଗୋଟେ ଲକ୍ଷ୍ମୀ ବସ୍ OD 13 Y 6319, 30 ଜଣ ପାଖାପାଖି ପାସେଞ୍ଜର ଧରିକି ସେପଟୁ ବିନ୍ଧଣ ଗାଁର, ଗଡ଼ିଶାଗଦା ଥାନା ଅନ୍ତର୍ଗତ ବିନ୍ଧଣ ଗାଁରୁ ସେପଟୁ ଆସୁଥିଲା। ସେ କୋଟକଣା ଛକ ଦେଇକି କଣାସ ତାର ରୁଟ୍ଟା ସେ ଯାଇଥାନ୍ତା। ତ ବିନ୍ଧଣ ଗାଁ ଅତିକ୍ରମ କଲା ପରେ କୋଟକଣା ଛକରୁ ଆଉ କୋଟକଣା ଛକ 300 ମିଟର ଅଛି, ଗୋଟିଏ ଯୁବକ, ତା ନାମ ହେଲା ତୋଫାନ ଭୋଇ, ସିଏ ଗାଡ଼ିରେ ଅତର୍କିତ, ଗାଡ଼ି ସେଇଟା ସେଇ ଷ୍ଟପରେ ଥିଲା, ସେ ଗାଡ଼ିରେ ଅତର୍କିତ ପଶି ଗୋଟେ ପଇଡ଼ କଟା କଟୁରୀରେ ତ କିଛି ଲୋକକୁ ଆସଲ୍ଟ କଲା। ତ ଲୋକ ସେଥିରେ ଚାରି ଜଣ ଆହତ ହେଲେ, ଗୁରୁତର ଆହତ ହେଲେ। ଦୁଇ ଜଣ ମାଇନର ଆହତ ହେଇକି ସେମାନେ କଣାସରେ ଚିକିତ୍ସା ହେଲେ। ବାକି ସିଏ ନିଜେ ବି ଆସଲ୍ଟ ଏଥିରେ ପବ୍ଲିକ କରିଛନ୍ତି କି ସେ ଯେଉଁମାନଙ୍କୁ ଆସଲ୍ଟ କଲେ ସେଇମାନେ କରିଛନ୍ତି। ତ ସେ ପୁରୀ DHH ରେ ଯାଇକିରି ଟ୍ରିଟମେଣ୍ଟ ହେଉଛି। ଅନ୍ୟାନ୍ୟ ଆହତ ମାନେ ଯିଏ ହେଇଛନ୍ତି, ଏଠି କଣାସ ମେଡିକାଲରେ ଟ୍ରିଟମେଣ୍ଟ ହେଇକି ସେ ଯାଇଛନ୍ତି। ଆହତଙ୍କ ନାଁ ହେଲା ଶ୍ୟାମ ପରିଡ଼ା, ଘର ହେଲା ଖଣ୍ଡହତା ଆଉ ଗଡ଼ିଶଗଦା ଥାନା ଏରିଆ। ଆଉ ଜଣେ ସୁଶୀଲ ପରିଡ଼ା, ବୟସ 45 ହବ, ତାଙ୍କର ଘର ଆଳିବାଡ଼। ଆଉ ଜଣେ ହେଲେ ନକୁଳ ପ୍ରଧାନ, ଘର ତାଙ୍କର ହରିପୁର, ଏଇ ଜାମଳଗଦା ଏରିଆ, ସବୁ ଗଡ଼ିଶଗଦା ଥାନା ଏରିଆ। ତ ସିଏ ଭିତରେ ତ ତାର କାହା ଉପରେ ରାଗ ଥିଲା, ତାର ଇଣ୍ଟେନସନ କ'ଣ ଥିଲା, ଟିକେ ସେଇଟା ଇଏ ରହୁଛି। ତାର କ୍ୟାରେକ୍ଟରଟା ସିଏଟା ତ ସେ କୋଉ ଟାଇପର ନିଶା ଫିସା ଖାଏ ବୋଧେ, ଯାହା ତାର ବଡିରୁ ଜଣା ପଡୁଥିଲା। ତ ସେ ତାର ନିଶାଗ୍ରସ୍ତ ଅବସ୍ଥାରେ ଥିଲା।
ତ ସିଏ ପୁରୀ ଡିଏଚଏଚ୍ ରେ ସିଏ ଆଡମିସନ ଅଛି। ମେ ବି ନିଶାଗ୍ରସ୍ତ ଅବସ୍ଥା ଥିଲା, ସେମିତି ଜଣାପଡୁନି। ଡାକ୍ତର ଦେଖିଲେ ଯାହା କହିବେ, ନିଶା ଖାଇଛି, କ'ଣ ଖାଇଛି। ତ ତାର ଚିକିତ୍ସା ପରେ ସେ ଟିକେ ଭଲ ହେଲା ପରେ ସେ ବି ତାର କଣ୍ଡିସନ ଷ୍ଟେବୁଲ ନାହିଁ। ତ ତା ଡିଟେଲ ଜିନିଷ ଜଣାପଡ଼ିବ। କିନ୍ତୁ ସିଏ ହେଉଛି ସତ୍ୟବାଦୀ ଥାନା ଏରିଆର ପିଲାଟି।
ଆଗରୁ କିଛି କେସ୍ ଅଛି ଥାନାରେ?
ଥାନାରେ ସିଏଟା ତାର ଭେରିଫାଇ କଲେ ଆମେ ଦେଖିବୁ। ଏଇ ସଂକ୍ରାନ୍ତରେ ଗଡ଼ିଶାଗଦା ଥାନା କେସ୍ ନମ୍ବର 165/2025, ଆଉ ଆମର ଆଇପିସି ସେକ୍ସନ ହେଲା 307। ଆମର ଯୋଉ ନୂଆ ବିଏନଏସ୍ ହଉଛି, ବିଏନଏସ୍ ର 109 9+1ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, ଅନ୍ୟାନ୍ୟ ମିସଲେନିୟସ୍ ସେକ୍ସନ ଲାଗିକି। ତ ତଦନ୍ତ ଚାଲି, ଆକ୍ୟୁଜ୍ ତ ଅଛି, କଷ୍ଟଡିରେ ଅଛି। ପୋଲିସ ବାଲା ସେଠି ଆମର ଗାର୍ଡ ଦେଇଛନ୍ତି। ଏତିକି ଜିନିଷ।
ଏଥିପ୍ରତି କ'ଣ ଉତ୍ତର ରଖିବେ କି ଆମ ସରକାର, ଲୋକଙ୍କ ସରକାର ମୋହନ ଚରଣ ମାଝୀ? ଏ ତ ଥିଲା ବୁଦ୍ଧିଜୀବୀ ମହଲର ମତ। କଣାସ ପୋଲିସ ଉତ୍ତ୍ୟକ୍ତ ଯୁବକକୁ ଗାଡ଼ିଶଗୋଦା ଥାନାକୁ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। ଯୁବକର ଆକ୍ରମଣ ସ୍ଥଳ ଗାଡ଼ିଶଗୋଦା ଥାନା ଅଧୀନ ହୋଇଥିବାରୁ ଗାଡ଼ିଶଗୋଦା ଥାନା ଅଧିକାରୀଙ୍କୁ କଣାସ ଥାନା ଅଧିକାରୀ ଯୁବକଙ୍କୁ ହସ୍ତାନ୍ତରିତ କରିଥିଲେ। କାହିଁକି ଏପରି କାଣ୍ଡ ଭିଆଇଲା, ତଦନ୍ତ ପରେ ଜଣାପଡ଼ିବ ବୋଲି ଗାଡ଼ିଶଗୋଦା ଥାନାଧିକାରୀ ସୁଧୀର ଦାସଙ୍କ ଠାରୁ ପ୍ରକାଶ ପାଇଛି। ଖବର ଥାଉ କି, ବସ୍ରେ ଲାଗିଥିବା ସିସିଟିଭି ଫୁଟେଜ ମାଧ୍ୟମରେ ତଥ୍ୟ ହସ୍ତାନ୍ତରିତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ଏଥିପ୍ରତି କେଉଁ ପ୍ରକାରର ଧ୍ୟାନ ଦେଉଛନ୍ତି, କ'ଣ ପଦକ୍ଷେପ ନିଆଯାଉଛି। ପୁରୀ ଭଳି ଗୋଟେ ସହର, ଯେଉଁଠି ସଦାସର୍ବଦା ଲୋକଙ୍କର ଭିଡ଼ ଲାଗି ରହିଛି, ଯେଉଁଠାରେ ଓଡ଼ିଶାର ମଉଡ଼ମଣି ଶ୍ରୀଜଗନ୍ନାଥଙ୍କ ନିବାସ, ସେ ଜାଗାରେ ଏଭଳି କାଣ୍ଡ ଆଗାମୀ ଦିନରେ ଯେମିତି ନ ହୁଏ, ସେଥିପ୍ରତି ସରକାର ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।